ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜନଧନ ଯୋଜନାରେ ଲାଗିଲା ଗୋଟିଏ ବଡ଼ ନିୟମ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୁଧବାର ଦିନ ତିନୋଟି ପରିବର୍ତ୍ତନର ଘୋଷଣା କରିଛି। ଏହି ପରିବର୍ତ୍ତନ ଜନଧନ ଯୋଜନା ଡେଡ୍ ଆକାଉଣ୍ଟ ହୋଲ୍ଡର୍ସ କ୍ଲେମ୍ସ ଏବଂ ନିବେଶ ସହିତ ଜଡ଼ିତ ରହିଛି। ମୁଦ୍ରାନୀତି ସମୀକ୍ଷା କମିଟିର 3 ଦିନିଆ ବୈଠକରେ ଏହି ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯାଇଅଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏହି ସୂଚନାଟି ଦେଇଛନ୍ତି। ତେବେ ଜନଧନ ପାଇଁ ବି ହେବ ଏବେ ରି କେୱାଇସି। କେନ୍ଦ୍ର ସରକାର ମହତ୍ୱାକାଂକ୍ଷୀ ଜନଧନ ଯୋଜନାକୁ 10 ବର୍ଷ ପୂରଣ କରିସାରିଛି। ଏହା ସତ୍ତ୍ୱେ ଅନେକ ଖାତାଧାରକ ନିଜର କେୱାଇସି ଅପଡେଟ୍ କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ ଲଗାଇବା ପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ନିର୍ଦ୍ଦେଶ ମଧ୍ୟ ଦେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଜନଧନ ବ୍ୟାଙ୍କ ଖାତାରେ ଇ କେୱାଇସି ପୁଣିଥରେ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆରବିଆଇର ବଡ଼ ଚେତାବନୀ, ଲାଗିଲା ନୂଆ ନିୟମ। ତେବେ ୟୁପିଆଇକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଚେତାବନୀ ରହିଛି। ଫୋନ୍ପେ ଏବଂ ଗୁଗୁଲ ପେ ୟୁଜର୍ସମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ବୁଧବାର ଦିନ କହିଛନ୍ତି, ଦେଶର ପେମେଣ୍ଟ ସିଷ୍ଟମରେ ବିପ୍ଳବ ଆଣିଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସବୁଦିନ ପାଇଁ ମାଗଣାରେ ହୋଇନପାରେ। ସେ ସୂଚିତ କରିଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଳାଉଥିବାର ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିବ ବୋଲି ସେ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବଶୀଘ୍ର ନିଯୁକ୍ତି ହେବେ 22,896 ଜଣ କର୍ମଚାରୀ। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି, ଖୁବଶୀଘ୍ର ନିଯୁକ୍ତି ହେବେ 22,896 ଜଣ କର୍ମଚାରୀ। 10ଟି ବିଭାଗ ଗ୍ରୁପ୍ ସିର 22,896 ପଦବୀ ପାଇଁ ଏବେ ପୂରଣ କରାଯିବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତିରାଜ ବିଭାଗର 4042 ଏବଂ ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ କରାଯିବ। 10ଟି ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ 9 ବର୍ଷରେ 18,464 ପ୍ରାକୃତିକ ବିପର୍ଯ୍ୟୟ। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲଫଟା ବର୍ଷା ହେବା ପରେ ଭୟଙ୍କର ବିପର୍ଯ୍ୟୟ ଲାଗି ରହିଛି। ଧରାଲି ଗାଁରେ କ୍ଷୀର ଗଙ୍ଗାରେ ଆସିଥିବା ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଅଛି। ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ତେବେ ଉତ୍ତରାଖଣ୍ଡରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୁହେଁ। ରାଜ୍ୟରେ ବିଗତ 9 ବର୍ଷରେ ବହୁ ସଂଖ୍ୟାରେ ପ୍ରାକୃତିକ ବିପଦ ଆସିଛି ଏବଂ ଅନେକ ଧନଜୀବନ ମଧ୍ୟ ଯାଇଅଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ରାଜ୍ୟରେ ସଡ଼କ ଦୁର୍ଘଟଣା, ନିଆଁ ଭୂସ୍ଖଳନ, ଭୂକମ୍ପ, ବନ୍ୟା, ହିମସ୍ଖଳନ, ବଜ୍ରପାତ, ଜଙ୍ଗଲୀ ପଶୁଙ୍କ ଆକ୍ରମଣ, ବାଦଲଫଟା ବର୍ଷା, ବନାଗ୍ନି ଏବଂ ରୋଗ ବ୍ୟାପିବା ଭଳି ଘଟଣାର ଏକ ବିବରଣୀ ପ୍ରସ୍ତୁତ କରିଛି। ଏହି ଘଟଣାରେ ମୃତ୍ୟୁ, ଆହତ, ନିଖୋଜ ହେବାର ସୂଚନା ଏବେ ଏକତ୍ର କରାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 12 ତାରିଖରେ ମୋଦି ନଡ୍ଡା ଘୋଷଣା କରିବେ ଉପରାଷ୍ଟ୍ରପତିଙ୍କ ନାମ। ତେବେ ଏବେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। କିଏ ହେବେ ଉପରାଷ୍ଟ୍ରପତି, ତାକୁ ନେଇ କଷା ଚାଲିଛି ଗଣିତ। ତେବେ ଏହିସବୁ ଚର୍ଚ୍ଚା ଆଲୋଚନା ଭିତରେ ଉପରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଗୁରୁବାର ଏନଡିଏ ନେତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୂତ୍ର ଅନୁଯାୟୀ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ସହଯୋଗୀଙ୍କ ମଧ୍ୟରେ ଉତ୍ତମ ପାରସ୍ପରିକ ସମନ୍ୱୟ ଏବଂ ଉତ୍ତମ ସମନ୍ୱୟ ବଜାୟ ରଖିବା ଏହି ବୈଠକର ଏଜେଣ୍ଡା ରହିଛି। ପରବର୍ତ୍ତୀ ଖବର, ଟିସିଏସ୍ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସିର ଖବର। ଆସନ୍ତା ମାସରୁ 80% କର୍ମଚାରୀଙ୍କ ବୃଦ୍ଧି ହେବ ଦରମା। ତେବେ ଭାରତୀୟ ସର୍ବବୃହତ ସୂଚନା ପ୍ରଯୁକ୍ତି ବିଦ୍ୟା ସେବା କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ ଏହାର ଅଧିକାଂଶ କର୍ମଚାରୀମାନଙ୍କୁ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବରରୁ ଇନକ୍ରିମେଣ୍ଟ ଦେବାକୁ ଯାଉଛି। ବୁଧବାର ଟିସିଏସ୍ ଦ୍ୱାରା ଏକ ଆଭ୍ୟନ୍ତରୀଣ ମେମୋରେ ଏହି ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଟିସିଏସ୍ 12,000 କର୍ମଚାରୀମାନଙ୍କୁ ଛଟେଇ କରିବାକୁ ଏବେ ନିଷ୍ପତ୍ତି ନେଇଥିଲା, ଯାହାକୁ କର୍ମଚାରୀ ସଂଗଠନଗୁଡ଼ିକ ଦୃଢ଼ ବିରୋଧ କରିଛନ୍ତି। ଏହା ସହିତ ଟିସିଏସ୍ର ବିଶ୍ୱ ପରିସ୍ଥିତିକୁ ଦର୍ଶାଇ ଦରମା ବୃଦ୍ଧି ଉପରେ ରୋକ ଲଗାଇବା ମଧ୍ୟ ଘୋଷଣା କରାଯାଇଅଛି।
ପରବର୍ତ୍ତୀ ଖବର, ଟିସିଏସ୍ର 80% କର୍ମଚାରୀମାନଙ୍କ ପାଇଁ ଦରମା ବୃଦ୍ଧି। ତେବେ ଟାଟା କନସଲଟାନ୍ସି ସର୍ଭିସେସ୍ ତାର ଅଧିକାଂଶ ଜୁନିୟର ଏବଂ ମଧ୍ୟସ୍ତରୀୟ କର୍ମଚାରୀମାନଙ୍କ ପାଇଁ ଦରମା ବୃଦ୍ଧିର ଘୋଷଣା କରିଛି ବୋଲି the Times of ଇଣ୍ଡିଆର ରିପୋର୍ଟ କରିଛି। ଏହା ସତ୍ତ୍ୱେ କମ୍ପାନୀ ଆଗାମୀ କିଛି ମାସ ମଧ୍ୟରେ ପ୍ରାୟ 12,000 କର୍ମଚାରୀମାନଙ୍କୁ ଛଟେଇ କରିବାର ଯୋଜନା ମଧ୍ୟ ରଖିଛି। କମ୍ପାନୀ କର୍ମଚାରୀମାନଙ୍କୁ ପଠାଇଥିବା ଏକ ବାର୍ତ୍ତାରେ ସ୍ପଷ୍ଟ କରିଛି ଯେ ଏହି ଦରମା ବୃଦ୍ଧି ପାଇଁ 80% କର୍ମଚାରୀମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି, ଯାହା ସେପ୍ଟେମ୍ବର ମାସ 1 ତାରିଖରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, 14 ଜଣ ମତ୍ସ୍ୟଜୀବୀମାନଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ତେବେ ଆଇଏମ୍ବିଏଲ୍ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ଅତିକ୍ରମ କରିଥିବା ଅଭିଯୋଗରେ 14 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ଶ୍ରୀଲଙ୍କା ନୌସେନା ଗିରଫ କରିଛି। ପମ୍ବନ ବନ୍ଦର ଛାଡ଼ିଥିବା 10 ଜଣ ମତ୍ସ୍ୟଜୀବୀମାନଙ୍କୁ କାରପିଟି ନିକଟରେ ଧରାଯାଇଥିଲା। ସେମାନଙ୍କୁ ଗିରଫ କରି ଭେନୁବୁଜା ମତ୍ସ୍ୟଜୀବୀମାନଙ୍କର ବନ୍ଦରକୁ ନିଆଯାଇଅଛି। ଥେରୁଲୁପଲା ଗୁଡ଼ିକରେ ଏକ ବୋଟ୍ ଯୋଗେ ଯାଇଥିବା ଅନ୍ୟ 4 ଜଣ ମତ୍ସ୍ୟଜୀବୀମାନଙ୍କୁ କଙ୍ଗେସାନ୍ଥୁରାଇ ନୌସେନା ଶିବିରକୁ ନିଆଯାଇଅଛି। ପରବର୍ତ୍ତୀ ଖବର, ଏହି ଗୋଟିଏ କାମ ନକଲେ ଉଠାଇ ପାରିବେ ନାହିଁ ପିଏଫ୍ ଟଙ୍କା। ତେବେ କର୍ମଚାରୀମାନଙ୍କ ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ତେବେ ପିଏଫ୍ ଟଙ୍କା ସମସ୍ତେ ଉଠାଇଥାନ୍ତି। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀମାନଙ୍କର ଆଧାର, ପାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଲୋକଙ୍କ ଆଧାର କାର୍ଡ଼ ସେମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ୍ ଯାଞ୍ଚରେ ସମସ୍ୟା ଦେଖାଦିଏ। ଏପରି ପରିସ୍ଥିତିରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ରହିନଥାଏ, ତେବେ ମଧ୍ୟ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଟ୍ରମ୍ପଙ୍କ ନୂଆ ଟାରିଫ ପରେ ବିବୃତ୍ତି ଜାରି କରିଛି ବୈଦେଶିକ ମନ୍ତ୍ରଣାଳୟ। ରୁଷିଆଠାରୁ ତୈଳ ଆମଦାନୀ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକର ବିଷୟ। 140 କୋଟି ଭାରତୀୟଙ୍କ ସ୍ୱାର୍ଥକୁ ଦେଖି ତୈଳ ଆମଦାନୀ କରାଯାଉଅଛି। ଆମେରିକା ଅତିରିକ୍ତ ଟାରିଫ ଘୋଷଣା କରିବା ଦୁର୍ଭାଗ୍ୟଜନକ ରହିଛି। ଆମେରିକା ଦ୍ୱାରା ଟାରିଫ ଅଯୁକ୍ତିର ଅନ୍ୟାୟ ଏବଂ ଅନୁଚିତ କାର୍ଯ୍ୟ। ଜାତୀୟ ସ୍ୱାର୍ଥକୁ ସୁରକ୍ଷା ପାଇଁ ଭାରତ ଉଚିତ ପଦକ୍ଷେପ ନେବ ବୋଲି କହିଛି ଏମ୍ଇଏ। ଟ୍ରମ୍ପଙ୍କ ଟାରିଫ ପରେ ଭାରତୀୟ ରପ୍ତାନୀ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, କିନ୍ତୁ ଏହା ଦୀର୍ଘକାଳୀନ ଭାବରେ ଭାରତକୁ ନିଜର ଅର୍ଥନୀତିକୁ ବିବିଧୀକରଣ କରାଇବା, ଅର୍ଥାତ୍ ଘରୋଇ ଉତ୍ପାଦନ ବୃଦ୍ଧି କରିବା ଏବଂ ନୂଆ ବଜାର ଅନୁସନ୍ଧାନ କରିବାକୁ ପ୍ରୋତ୍ସାହିତ ମଧ୍ୟ କରିପାରେ। ଭାରତକୁ ଯଦି ସଠିକ୍ ସୁଯୋଗ ଭାବରେ ବ୍ୟବହାର କରେ, ତେବେ ଏହା ଏକ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିପାରେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଟାରିଫ ଯୋଗୁଁ ଭାରତରେ ମୋଟ ଘରୋଇ ଉତ୍ପାଦ 0.2%ରୁ 0.3% ପର୍ଯ୍ୟନ୍ତ ହ୍ରାସ ମଧ୍ୟ ପାଇପାରେ। ପରବର୍ତ୍ତୀ ଖବର, କେନ୍ଦୁଝର ସହରରେ ଦୂର ହେବ ଟ୍ରାଫିକର ସମସ୍ୟା, 720 କୋଟି ଟଙ୍କାର ନିର୍ମାଣ ହେବ ରିଙ୍ଗ ରୋଡ। ତେବେ କେନ୍ଦୁଝର ବିକାଶ ପଥରେ ଆଗେଇ ନେବା ପାଇଁ ମୋହନ ସରକାର ଜିଲ୍ଲା ପାଇଁ ଆଉ ଗୋଟିଏ ବଡ଼ ଭେଟି ଦେଇଛନ୍ତି। ଟ୍ରାଫିକ ସମସ୍ୟାର ସମାଧାନ ପାଇଁ କେନ୍ଦୁଝର ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ପାଇଁ ବଜେଟ୍ ଅନୁମୋଦନ ମିଳିସାରିଛି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାରମ୍ଭିକ ସର୍ଭେ ପରେ ଏହାର ରିପୋର୍ଟଟି ଦାଖଲ କରାଯାଇଅଛି। ତିନୋଟି ପଞ୍ଚାୟତ ଯାଇ ଜାତୀୟ ରାଜପଥ 20ରୁ 49 ନମ୍ବର ରାଜପଥକୁ ସଂଯୋଗ କରିବ। ମୋଟ 10 କିଲୋମିଟର ରାସ୍ତା ପାଇଁ ପ୍ରାକ୍ ନକ୍ସା ପ୍ରସ୍ତୁତ କରାଯାଇଛି। 20 ନମ୍ବର ରାଜପଥ ଜାମୁନାଳିଆଠାରୁ ଦୁଇଟି ଲେନ୍ ରିଙ୍ଗ ରୋଡ 49 ନମ୍ବର ରାଜପଥ ଝାଲବେଲଦା ନିକଟରେ ମିଶ୍ରଣ ହେବ। ସବୁଠାରୁ ଆକର୍ଷଣୀୟ ଏକ ଆଇକନିକ୍ ବ୍ରିଜ୍ 1 କିଲୋମିଟର ଲମ୍ବ ରହିବ। ତଳେ ବନ୍ୟପ୍ରାଣୀଙ୍କ ଚଳପ୍ରଚଳ ଦୃଷ୍ଟିରୁ ଏଭଳି ବ୍ୟବସ୍ଥା କରାଯାଉଅଛି ଏବଂ ଏଥିପାଇଁ 720 କୋଟି ଟଙ୍କା ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, 75% ଉପସ୍ଥାନ ବାଧ୍ୟତାମୂଳକ। ତେବେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ସିବିଏସ୍ଇ 2025-26 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥିତି ହଜାର ନିୟମକୁ ପୁନର୍ବାର ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ବସିବା ପାଇଁ ଅତି କମରେ 75% କ୍ଲାସରେ ଉପସ୍ଥିତିର ବାଧ୍ୟତାମୂଳକ ରହିଛି। ଏହା ସହିତ ସିବିଏସ୍ଇର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଜାରି କରିଛି, ଯାହା ଉପସ୍ଥିତି ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ପେଟିଏମ୍ ଏବେ ପୁରା ଭାରତୀୟ କମ୍ପାନୀ। ତେବେ ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନର ମାଲିକାନା ଏବେ ଭାରତୀୟଙ୍କ ହାତରେ ରହିଛି। ଜ୍ୟାକ୍ ମାଙ୍କ company Ant financial digital payment ପ୍ଲାଟଫର୍ମର ମୂଳ କମ୍ପାନୀ 197 କମ୍ୟୁନିକେସନ ଥିବା ତାଙ୍କର 5.84% ଭାଗିଦାରୀକୁ ପାଖାପାଖି 3980 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଡିଲ୍ ସମ୍ପର୍କରେ ଅବଗତ କମ୍ପାନୀର ଜନୈକ ଅଧିକାରୀ କହିଛନ୍ତି, ପେଟିଏମ୍ ଏବେ ଟାଟା ଭଳି ସମ୍ପୂର୍ଣ୍ଣ ଭାରତୀୟ କମ୍ପାନୀ। ପରବର୍ତ୍ତୀ ଖବର, ଅନିଶ୍ଚିତତା ଭିତରକୁ ଯାଉଛି ରାଜ୍ୟରେ ବିଜେପି ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି। ତେବେ ରାଜ୍ୟ ବିଜେପି ସରକାରଙ୍କୁ ପୂରିଛି 14 ମାସ। ଏବେ ନଜର ରହିଛି ନିଗମ ବୋର୍ଡ ଏବଂ ଦଳର ସାଂଗଠନିକ ପଦର ପାଇଁ ନିଯୁକ୍ତି। ଦଳୀୟ ଆଶାୟୀଙ୍କ ବଢ଼ୁଛି ବ୍ୟାକୁଳତା ଏବଂ ଛଟପଟ। ପ୍ରତିଶ୍ରୁତି, ଧୈର୍ଯ୍ୟ ଏବଂ ଅପେକ୍ଷାର ବୁଝୁନି ନେତାଙ୍କ ମନ। ତେବେ ବିଜେପି ନୂଆ ରାଜ୍ୟ ସଭାପତି ଚୟନ ବି କରିସାରିଲାଣି। କମିଟି ଗଠନ ହୋଇପାରୁନଥିବା ବେଳେ ଅନିଶ୍ଚିତତା ଭିତରକୁ ଯାଉଛି ବୋର୍ଡ ନିଗମର ଅଧ୍ୟକ୍ଷ ନିଯୁକ୍ତି। ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ନେତା ଆଶାୟୀ ଥିବାବେଳେ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ତୃଣମୂଳ ସ୍ତରରେ ଥିବା କର୍ମଚାରୀଙ୍କ ମଧ୍ୟରେ ନିରାଶ ଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ପ୍ରାକୃତିର ତାଣ୍ଡବ। ତେବେ ବିଗତ 10 ଦିନ ଧରି ଉତ୍ତର ଭାରତରେ ପ୍ରାକୃତିର ତାଣ୍ଡବ ଦେଖିବାକୁ ମିଳିଛି। ମୌସୁମୀ ବର୍ଷାରେ ଭାରତର ଉତ୍ତରାଞ୍ଚଳରେ ଭାସୁଅଛି। ତେବେ ମୂଷଳଧାରାରେ ବାଦଲଫଟା ବର୍ଷା ପ୍ରଭାବରେ ପାହାଡ଼ର ଉପରମୁଣ୍ଡା ଧସେଇଯିବା କାରଣରୁ ପାହାଡ଼ିଆ ଇଲାକାରେ ବସବାସ କରୁଥିବା ଲୋକଙ୍କୁ ଦାରୁଣ କଷ୍ଟ ଭୋଗିବାକୁ ପଡ଼ୁଛି। ପୁରୁଣା ମନ୍ଦିର ଭାସି ଯାଇଛି, ପାହାଡ଼ିଆ ରାସ୍ତାଘାଟ ପୋଲ ମଧ୍ୟ ଧୋଇଯାଇଛି। ତେବେ ଉତ୍ତରାଖଣ୍ଡର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ମଙ୍ଗଳବାର ଦିନ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଧରାଣୀ ଗ୍ରାମ ଅସ୍ତିତ୍ୱ ହରାଇଅଛି। ପରବର୍ତ୍ତୀ ଖବର, 98 ଲକ୍ଷରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ହୋଇଗଲା ବ୍ୟାନ୍। ତେବେ ଜୁନ୍ 2025ରେ ଭାରତରେ 98 ଲକ୍ଷରୁ ଅଧିକ ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା ମେଟା ମାଲିକାଧୀନ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏହି ଆକାଉଣ୍ଟଗୁଡ଼ିକ ମଧ୍ୟରୁ 19 ଲକ୍ଷରୁ ଅଧିକ ଆକାଉଣ୍ଟକୁ ପୂର୍ବରୁ ସକ୍ରିୟ ଭାବରେ ବ୍ୟାନ୍ କରାଯାଇଥିଲା। ପ୍ଲାଟଫର୍ମରେ ଅପବ୍ୟବହାର ରୋକିବା ଏବଂ ବ୍ୟବହାରକାରୀମାନଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ରିପୋର୍ଟ ଅନୁଯାୟୀ, ଜୁନ୍ ମାସରେ 23,597 ବ୍ୟବହାରକାରୀଙ୍କ ଅଭିଯୋଗ ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, ଉତ୍ତରକାଶୀରେ 500 ତୀର୍ଥଯାତ୍ରୀ ହେଲେ ନିଖୋଜ। ତେବେ ଉତ୍ତରକାଶୀରେ ଗଙ୍ଗୋତ୍ରୀ ଧାମ ଦର୍ଶନ କରିବାକୁ ଆସିଥିବା ବିଭିନ୍ନ ରାଜ୍ୟରୁ ପ୍ରାୟ 500 ତୀର୍ଥଯାତ୍ରୀମାନେ ନିଖୋଜ ରହିଛନ୍ତି। ମୁମ୍ବାଇ ଏବଂ କର୍ଣ୍ଣାଟକରୁ ପ୍ରାୟ 64 ତୀର୍ଥଯାତ୍ରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି। ଯୋଗାଯୋଗ ପୁନଃସ୍ଥାପିତ ହେଲେ କେନ୍ଦ୍ର ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଆଶା ପ୍ରକାଶ କରିଛି। ଉତ୍ତରକାଶୀର ଧରାଳିରେ ଜୀବନ ଖୋଜିବା ପାଇଁ ସ୍ନିଫର କୁକୁର ଏବଂ ଡ୍ରୋନ୍ ସର୍ଭେରେ ସାହାଯ୍ୟ ମଧ୍ୟ ନିଆଯାଉଅଛି, ଯାହା ଭଗ୍ନାବଶେଷରେ ପରିପୂର୍ଣ୍ଣ ରହିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପିର ଦଳ ସେମାନଙ୍କର ପୂର୍ଣ୍ଣ ଶକ୍ତି ଖଟାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।